ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡୁଙ୍ଗୁରିପାଲି ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ ଉପଲବ୍ଧ। ଆପଣମାନେ ଏଥର ବାଲାଜୀ କ୍ଲିନିକରେ ଅଲ୍ଟ୍ରାସାଉଣ୍ଡ କରିପାରିବେ। ସବୁ ପ୍ରକାରର ସୁବିଧା ଉପଲବ୍ଧ ଅଛି। ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ର ଡାକିଲେ ପ୍ରେସମିଟ୍। ପୂର୍ବତନ ସାଂସଦ ବାଳଗୋପାଳ ମିଶ୍ର କଣ୍ଟାବାଞ୍ଜି ବିଧାୟକ ଓ ବଲାଙ୍ଗୀର କଲେକ୍ଟରଙ୍କ ଯୁକ୍ତିତର୍କକୁ ନେଇ ସାଲେଭଟା ଚଣ୍ଡୀ ମନ୍ଦିର ପାଖ କଲ୍ୟାଣ ମଣ୍ଡପଠାରେ ଏକ ପ୍ରେସମିଟ୍ କରିଥିଲେ। ଶ୍ରୀଯୁକ୍ତ ମିଶ୍ର କହିଲେ ଯେ ଘରର ମୁଖ୍ୟ ଯଦି ଶାସନ ଭାର ନୌକରମାନଙ୍କ ହାତରେ ଦେବେ, ସେ ଘର ନିଶ୍ଚିନ୍ତ ବର୍ବାଦ ହେବ। ମୁଖ୍ୟମନ୍ତ୍ରୀ ନବୀନ ବାବୁ ଶାସନ କଳକୁ ଅଫିସରମାନଙ୍କ ଦ୍ୱାରା ଚଳାଉଛନ୍ତି, କିନ୍ତୁ ସବୁର ଉତ୍ତରଦାୟୀ ନବୀନ ବାବୁ ରହିବେ। ଯାହା ଭୁଲ ହେବ, ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଜନସାଧାରଣଙ୍କୁ କହିଥିଲେ, ତୁମେ ତୁମର ମାଲିକ, ତୁମେମାନେ ହିସାବ ମାଗ, ପ୍ରତ୍ୟେକ କାମର ହିସାବ ମାଗିବା ତୁମର ଅଧିକାର। ସେ କହିଥିଲେ, ଜଣେ କଲେକ୍ଟର ବିଧାୟକଙ୍କ ସହିତ ଯୁକ୍ତିତର୍କ କରୁଛନ୍ତି, କିନ୍ତୁ ଓଡ଼ିଶାର ବିଧାୟକମାନେ କିଏ ପଦେ ବି କହୁନାହାନ୍ତି। ଏହାଠୁ ବଡ଼ ଦୁଃଖର ବିଷୟ କ'ଣ ଅଛି? ଏଠାରେ ବିଜେଡ଼ି ମନମାନି ଶାସନ କରୁଛି, ବିଜେପି ମଧ୍ୟ କମ୍ ନୁହେଁ ବୋଲି କହିଛନ୍ତି। ପାଞ୍ଚଟି ଏମ୍ପି ବିଜେପିକୁ ଏ ଅଞ୍ଚଳରୁ ଦିଆଯାଇଛି। କ'ଣ କରିଛନ୍ତି ମୋଦି ଏ ଅଞ୍ଚଳ ପାଇଁ? ଆଜିକାଲି ପିଲାଳିଆମି ଛାଡ଼ି ନଥିବା ଲୋକଙ୍କୁ ବଡ଼ ବଡ଼ ଦାୟିତ୍ୱରେ ରଖିଲେ ସେମାନେ ଏହିପରି ବ୍ୟବହାର ଦେଖାଇବେ ବୋଲି ଶ୍ରୀଯୁକ୍ତ ମିଶ୍ର କହିଛନ୍ତି। ଦୁର୍ନୀତି ସୀମା ଟପିଗଲେ ସିଭିଲ୍ ୱାର୍ ନିଶ୍ଚିନ୍ତ ବୋଲି ଶ୍ରୀଯୁକ୍ତ ମିଶ୍ର କ୍ଷୋଭ ପ୍ରକାଶ କରିଥିଲେ।
ଆଜି ପ୍ରେସମିଟ୍ ହେବାର ଉଦ୍ଦେଶ୍ୟ ହେଉଛେ, ମୁଁ ଆଜି ସବୁ ମାଲିକମାନଙ୍କୁ ଚେତେଇ ଦେଇଥିଲି, ଆରେ ବାବୁ ମାଲିକମାନେ, ତୁମେ ଟିକେ ଚେତ, ତୁମର ଘରେ ଚୋର ପଶିଲେନ, ନୌକର ଚାକର ଚୋରି କରୁଛନ୍, ତୁମେ ସେଥିରୁ ଚେତା, ତୁମେ ମାଲିକ ବୋଲିକି ନୌକରମାନେ ବୁଝାନ। ମୁଁ ଏତିକି କରବାର୍ ଲାଗି ପ୍ରେସମିଟ୍ଟା ଡାକିଥିଲି। ଆଉ Santosh Singh Saluja deserves and needs the support of entire elected, present and former elected representatives, starting from the panchayat level to parliament level. ଏବଂ କଲେକ୍ଟର କଣ୍ଡକ୍ଟ କାଣା ହାଉସ୍ କହିବା, because he was not ମାନେ obstructed by a single member of the house. The entire house encouraged him, cheers him up.